Praise the Lord. ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଜଣାଉଅଛି। କାରଣ ପ୍ରଭୁ ଆଜି ଆମମାନଙ୍କୁ ଏକ ସୁନ୍ଦର ସମୟ, ସୁନ୍ଦର ଅବକାଶ ଦେଲେ। ଗତ 2025 ସାଲଟି ଆମେମାନେ ଏକ ଆଶୀର୍ବାଦର ସହିତ, ସୁସ୍ଥ ସବଳର ସହିତ ବିତେଇ ପାରିଲୁ ଆଉ ଏକ ନୂତନ ବର୍ଷ ଦେଖିବାର ଏକ ସୁଯୋଗ ପାଇଲୁ। ଏଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ଧନ୍ୟବାଦ ଦିଏ ସମସ୍ତଙ୍କୁ, କାରଣ ମୁଁ ଗତ କିଛି ବର୍ଷ ତଳେ କିଛି ଭିଡ଼ିଓ କରି ପ୍ରଭୁଙ୍କର ବାକ୍ୟଠାରୁ ମୁଁ ପରିବେଷଣ କରିଥିଲି। ଆଉ ଯେତେ ଲୋକ ବି ସବସ୍କ୍ରାଇବ୍ କରିଥିଲେ, ଲାଇକ୍ କରିଥିଲେ, କମେଣ୍ଟ କରିଥିଲେ, ସେମାନଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦେବା ପାଇଁ ଇଚ୍ଛା କରେ। କାରଣ ସେମାନଙ୍କର ଉତ୍ସାହ ପାଇଁ ମୁଁ ପୁନର୍ବାର ଆବୃତ୍ତି କରିବା ପାଇଁ, ରିଭିଜନ୍ କରିବା ପାଇଁ ଚାହୁଁଛି। ପ୍ରଭୁଙ୍କର ବାକ୍ୟ ଅନେକ ଲୋକ ଶୁଣିବା ପାଇଁ ପସନ୍ଦ କରିଥିବାରୁ ସେମାନେ ମୋତେ କମେଣ୍ଟରେ ଆଉ ଫୋନ୍ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି କି ଆପଣ ବାକ୍ୟ ଗୁଡ଼ିକ କାହିଁକି ଛାଡ଼ୁନାହାନ୍ତି। ତେଣୁ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଏକ ଆଶୀର୍ବାଦର କାରଣ ହୋଇଥିବାରୁ ମୁଁ ଖୁସି ଲାଗୁଛି ଆପଣମାନଙ୍କ କମେଣ୍ଟ, ଆପଣମାନଙ୍କର ଫୋନ୍, ଆପଣମାନଙ୍କର ଉତ୍ସାହ ପାଇଁ। ଯେହେତୁ ଈଶ୍ୱରଙ୍କର ବାକ୍ୟ ଅନେକଙ୍କର ଇଚ୍ଛା ଅଛି ଶୁଣିବା ପାଇଁ, ଈଶ୍ୱରଙ୍କ ବାକ୍ୟରୁ ଶିଖିବା ପାଇଁ ଅନେକଙ୍କର ଲାଳସା, ଆଶା, ଭରସା ଅଛି। ତେଣୁ ସେମାନେ ମୋତେ ଫୋନ୍ ମାଧ୍ୟମରେ ମଧ୍ୟ କହିଛନ୍ତି। ତେଣୁ ମୁଁ ବିଶେଷ ଧନ୍ୟବାଦ ଦେଉଛି। ଆଉ ଈଶ୍ୱରଙ୍କର ବାକ୍ୟ ଆଜିଠାରୁ ମୁଁ ଆରମ୍ଭ କରିବା ପାଇଁ ଚାହୁଁଛି, ଯାହାକି ଅନଲାଇନ୍ ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ। ମୁଁ ପ୍ରଭୁଙ୍କୁ ଗୌରବ ଦିଏ। ଆଜି କିଛି ପଦେ କହିବା ପାଇଁ ଚାହୁଁଛି ବିଶ୍ୱାସ ବିଷୟରେ। ବିଶ୍ୱାସ ଗୋଟିଏ ଏପରି ବିଷୟ, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ପାଇଥାଏ। ବିଶ୍ୱାସ ଦ୍ୱାରା ଆମେ ଈଶ୍ୱରଙ୍କୁ ଲାଭ କରିଛୁ, ଈଶ୍ୱରଙ୍କୁ ପାଇଛୁ, ଈଶ୍ୱରଙ୍କୁ ଆମେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିପାରୁଛୁ। କାରଣ ଈଶ୍ୱର ଆମମାନଙ୍କର ହୃଦୟରେ ବିଶ୍ୱାସରେ ବାସ କରନ୍ତି। ଆଉ ଯେଉଁ ବିଶ୍ୱାସ ଆମେ କରିଛୁ, ତାହା ଖ୍ରୀଷ୍ଟଙ୍କ ବାକ୍ୟରୁ ଆରମ୍ଭ ହୋଇଛି। ତେଣୁ ପାଉଲ ରୋମୀୟ ମଣ୍ଡଳୀରେ ମଧ୍ୟ ଏ କଥା କହିଲେ, ଶ୍ରବଣରୁ ବିଶ୍ୱାସ ଜାତ ହୁଏ, ଆଉ ସେଇ ବିଶ୍ୱାସ ଖ୍ରୀଷ୍ଟଙ୍କର ବାକ୍ୟ। ଆମେ ଯେଉଁ ବିଶ୍ୱାସ କଲୁ, ଖ୍ରୀଷ୍ଟଙ୍କର ବାକ୍ୟରୁ ଆମମାନେ ବିଶ୍ୱାସ କଲୁ, କାରଣ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କ ପ୍ରତିନିଧିତ୍ୱ। ତେଣୁ ମୁଁ ପ୍ରଭୁଙ୍କୁ ଗୌରବ ଦିଏ ଯେ ଈଶ୍ୱରଙ୍କ ବ୍ୟତୀତ ଆମମାନଙ୍କର ଜୀବନ ବୃଥା ଅଟେ। ଏ ଜଗତରେ ଯେତେ ଦିନ ବି ବଞ୍ଚିଛୁ ମୋର ପ୍ରିୟମାନେ, ଆମମାନେ ଈଶ୍ୱରଙ୍କ ବ୍ୟତୀତ କିଛି ବି କରିପାରିବା ନାହିଁ। ତେଣୁ ବିଶ୍ୱାସ କରିବା ଦରକାର। ଧର୍ମଶାସ୍ତ୍ର ବାଇବେଲରେ ଏପରି ଲେଖାଯାଇଛି, ଯାହା ମୁଁ ପଢ଼ିବା ପାଇଁ ଚାହେଁ। ପାଉଲ ଆଉ ପ୍ରେରିତ ମାନଙ୍କୁ ଏକତ୍ର କଲେ, ଶିଷ୍ୟମାନଙ୍କୁ ଆଉ ମଣ୍ଡଳୀର ପ୍ରାଚୀନଗଣକୁ, ଆଉ ସେ ନିଜର ବିଶ୍ୱାସର ମତ ସେ କ'ଣ କଲେ? ପ୍ରକାଶ କଲେ। ଯାହା ଲେଖାଯାଇଛି, ମୁଁ ଆପଣଙ୍କ ସମ୍ମୁଖରେ ପଢ଼ିବା ପାଇଁ ଚାହେଁ। ପ୍ରେରିତ 20 ଅଧ୍ୟାୟ ତାର 24 ପଦରେ ଗୋଟିଏ ଏପରି କଥା କହୁଛନ୍ତି। କ'ଣ ବୋଲି କହୁଛନ୍ତି? ଏଠି ଏପରି ଲେଖାଯାଏ, କିନ୍ତୁ ମୁଁ ଯେପରି ମୋହର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ଠାରୁ ପାଇଅଛି, ତାହା ସମ୍ପୂର୍ଣ୍ଣ କରିପାରେ, ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତାହା ନଗଣ୍ୟ ମନେ କରୁଅଛି। କାରଣ ସେ ନିଜର ଲକ୍ଷ୍ୟସ୍ଥଳକୁ ଦୌଡ଼ିବା କଥା ଏଠି କହୁଛନ୍ତି। ଆଉ ସେ ଲକ୍ଷ୍ୟସ୍ଥଳକୁ ଦୌଡ଼ିବା ମଧ୍ୟରେ ତାଙ୍କ ଜୀବନରେ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ସେ ସୁରକ୍ଷିତ କରିବା ପାଇଁ ସବୁବେଳେ ପ୍ରୟାସ ଚେଷ୍ଟା କରୁଛନ୍ତି, ଯଦ୍ୱାରା ସେ ମଣ୍ଡଳୀରେ ଥିବା ପ୍ରାଚୀନ ଗଣକୁ, ସେବକମାନଙ୍କୁ, ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ କରନ୍ତି, ଏପରି ଲୋକଙ୍କୁ ସେ କ'ଣ କରୁଛନ୍ତି? ଏକତ୍ର କରି ସେ ନିଜର ନିରୂପିତ ପଥରେ ଯେଉଁ ଦୌଡ଼ୁଅଛନ୍ତି, ଆଗକୁ ବଢ଼ୁଅଛନ୍ତି, ସେ କଥା କହୁଛନ୍ତି। ସେ ଏଠାରେ ପରିପ୍ରକାଶ କରୁଛନ୍ତି ନିଜର ବିଶ୍ୱାସ ମତ। କାରଣ ଯେଉଁ ବିଶ୍ୱାସରେ ସେ ବିଶ୍ୱାସ କଲେ, ଖ୍ରୀଷ୍ଟଙ୍କ ଠାରେ ଯେଉଁ ସମର୍ପିତ ହେଲେ, ଆଉ ଖ୍ରୀଷ୍ଟଙ୍କର ଯେଉଁ ଆହ୍ୱାନ ବିଷୟରେ ସେ ବୁଝିପାରିଲେ, ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନପଣ ବିଷୟରେ, ଆଉ ସେଥିରେ ସେ କେବେ ବି ପଛଘୁଞ୍ଚା ଦେଉନାହାନ୍ତି। ତ ଆମେମାନେ ବୁଝିପାରୁଛୁ, ପାଉଲଙ୍କର ଲକ୍ଷ୍ୟ ଅଛି ତାର ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ତାର ନିରୂପିତ ତାର ଯେଉଁ ଲକ୍ଷ୍ୟର କଥା କହୁଛନ୍ତି, ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର କାର୍ଯ୍ୟ କରିବି। ମୋ ପାଇଁ ହୋଇପାରେ ଦୁଃଖ, କ୍ଲେଶ, ସମସ୍ୟା, ସଙ୍କଟ ରହିପାରେ, ତାହା ମୁଁ ବିଶେଷ କରି ଧ୍ୟାନ ଦେଉନାହିଁ, କିନ୍ତୁ ମୋର ଧ୍ୟାନ ଏହା, ମୁଁ ଖ୍ରୀଷ୍ଟଙ୍କର ଯେଉଁ ଆହ୍ୱାନ ମୁଁ ପାଇଛି, ଲକ୍ଷ୍ୟସ୍ଥଳକୁ ଯେଉଁ ଦୌଡ଼ୁଅଛି, ତାହା ହେଲା ଶେଷ ଦିନରେ ମୋ ପାଇଁ ଗୋଟିଏ ମୁକୁଟ ରଖାଯାଇଛି, ତାହା ମୋର ନ୍ୟାୟବାନ ବିଚାରକର୍ତ୍ତା ଦେବେ ବୋଲି ଯେଉଁ ତିମୋଥିଙ୍କୁ ଲେଖୁଛନ୍ତି, ସେ ବିଷୟରେ ଏଠାରେ ପ୍ରକାଶ କରୁଛନ୍ତି। କାରଣ ସେ ବିଶ୍ୱାସରେ ବଞ୍ଚୁଛନ୍ତି, ସେ ବଞ୍ଚିବା ବେଳେ ବି ବିଶ୍ୱାସରେ ବଞ୍ଚୁଛନ୍ତି ଆଉ କାର୍ଯ୍ୟ ମଧ୍ୟ ବିଶ୍ୱାସରେ କରୁଛନ୍ତି। ଆଉ ସେ କାର୍ଯ୍ୟ ହେଲା ତାଙ୍କ ପାଇଁ ଏକ ଦୌଡ଼ା ପ୍ରତିଯୋଗିତାରେ, ଯେମିତି ଖେଳରେ ଯେମିତି ପ୍ରତିଯୋଗିତା କରନ୍ତି କ୍ରୀଡ଼ା ପ୍ରତିଦ୍ୱନ୍ଦିତାରେ, ସେଇ ପ୍ରକାର ଭାବରେ ସେ ପ୍ରତିଯୋଗିତା ବିଷୟ ନେଇକି ଏପରି କଥା କହୁଛନ୍ତି। ତ ପ୍ରିୟମାନେ, ଫିଲିପିୟ ମଣ୍ଡଳୀରେ ସେ ଏପରି ଲେଖୁଛନ୍ତି ସାଧୁ ପାଉଲ। ଆମମାନେ ସେଇଟା ମଧ୍ୟ ଗୋଟେ ଦେଖିବା। ଫିଲିପିୟ ପୁସ୍ତକ ତାର 3 ଅଧ୍ୟାୟ 12 ପଦ, 13 ପଦ, 14 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ଏଇ ପ୍ରକାର କଥା କହୁଛନ୍ତି, ମୁଁ ଯେ ଏବେ ସେଇ ସମସ୍ତ ପ୍ରାପ୍ତ ହୋଇଅଛି ତାହା ଅବା ସିଦ୍ଧିଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଦ୍ରୁତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ଏଥିରେ ମଧ୍ୟ ଆମେ ଦେଖିବାକୁ ପାରୁଛୁ ତାର ଗୋଟିଏ ବିଶେଷ ଲକ୍ଷ୍ୟ ଅଛି, ପ୍ରଭୁଙ୍କର କାର୍ଯ୍ୟ କରୁ କରୁ ସେ ଆଗକୁ ବଢ଼ିବା। ତାହା ହିଁ କୁହାଯାଏ ତାର ବିଶ୍ୱାସର ଦୌଡ଼ାରେ ପ୍ରତିଯୋଗିତା। ଯେଉଁ ଦୌଡ଼ା ଆତ୍ମିକ ଦୌଡ଼ା, ଯେଉଁ ଦୌଡ଼ିରେ ମାନେ ପ୍ରତିଯୋଗିତା କରୁଛନ୍ତି, ଦୌଡ଼ୁଅଛନ୍ତି, ଆଗକୁ ବଢ଼ୁଅଛନ୍ତି, ରନିଂ ବୋଲି ଆମେ କହୁଛୁ ଇଂରାଜୀରେ, ରନିଂ କରୁଛନ୍ତି ପ୍ରଭୁଙ୍କ ସେବାରେ। ଆଉ ସେ 13 ପଦରେ କହୁଛନ୍ତି, ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି, ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛି ବୋଲି କହୁଛନ୍ତି। ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ସେ ଲକ୍ଷ୍ୟ ସ୍ଥଳକୁ ଦୌଡ଼ୁଅଛନ୍ତି। ତାର ଅର୍ଥ ହେଲା ସେ ସେବା କାର୍ଯ୍ୟକୁ ପୁରା ସମ୍ପୂର୍ଣ୍ଣ କରିବା ପାଇଁ ଇଚ୍ଛା କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣ ଜାଣନ୍ତି ଯେତେବେଳେ ଆମମାନଙ୍କର ବିଶ୍ୱାସ ଜାତ ହେଲା, ପ୍ରଭୁଙ୍କଠାରେ ଆମେ ବିଶ୍ୱାସ କଲୁ, ଆମମାନଙ୍କ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟ ଦେଇକି ଯିବାକୁ ପଡ଼ୁଛି। ଦୁଃଖ ଆସୁଛି, ନୈରାଶ ଆସୁଛି, ଅଭାବ ଆସୁଛି, ଅନାଟନ ଆସୁଛି, ରୋଗ ଆସୁଛି, ସମସ୍ୟା ବି ଆସୁଛି, ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ବି ଆସୁଛି। ଏହି ସମସ୍ତ ଦୁଃଖ ଭରା ଜୀବନରେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବାଟା ହେଉଛି ସବୁଠାରୁ ପ୍ରଥମ ସ୍ଥାନ। ଆଉ ତାହା ହିଁ ଆମମାନଙ୍କ ପାଇଁ ଏକ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଥିବା ଗୋଟିଏ ମାନେ ଲକ୍ଷ୍ୟ ବା ନିରୂପିତ ସମୟ, ନିରୂପିତ ମାନେ ପରିସ୍ଥିତି, ଯେଉଁ ନିରୂପିତ ସ୍ଥାନ ବୋଲିକି ପାଉଲ କହୁଛନ୍ତି, ଯେଉଁ ଜାଗାରେ ମୁଁ ପହଞ୍ଚି ନାହିଁ, ସେଇଠି ପହଞ୍ଚିବା ପର୍ଯ୍ୟନ୍ତ ମୁଁ ମୋ ବିଶ୍ୱାସକୁ ମୁଁ କ'ଣ କରୁଛି, ରଖିଛି, ମୁଁ ତାହା କେବେ ମଧ୍ୟ ତ୍ୟାଗ କରିନାହିଁ। ତେବେ ତିମୋଥିଙ୍କୁ ଗୋଟିଏ କଥା କହୁଛନ୍ତି, ଶେଷ କଥା ମୁଁ କହିବା ପାଇଁ ଚାହେଁ। ଆମମାନେ ବିଶ୍ୱାସର କଥା କିଛି ଶିଖୁଛେ ଏଇଠି। କ'ଣ ବୋଲି କହୁଛନ୍ତି? ଦ୍ୱିତୀୟ ତିମୋଥି ତାର 4 ପର୍ବ 7 ପଦରେ କହୁଛନ୍ତି, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ି ଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ତିନିଟା ପର୍ଯ୍ୟାୟ ବିଷୟରେ ବାଇବେଲରେ ତାଙ୍କ ବିଷୟରେ କୁହେ। କାରଣ ପାଉଲ ଯେତେବେଳେ ପ୍ରେରିତମାନଙ୍କୁ ଡାକିଲେ ଜିରୁସାଲମରେ, ସେତେବେଳେ ସେ କହୁଛନ୍ତି ମୁଁ ଯେପରି ଦୌଡ଼ିପାରେ। ଆଉ ସେ ଆମେ ଯଦି ଇଂରାଜୀର ଆଉ ଟେନ୍ସ ବିଷୟରେ ଯଦି କିଛି ଆମେ ଆଲୋଚନା କରିବା, ଆଉ ପ୍ରେଜେଣ୍ଟ ଟେନ୍ସର ମାନେ ସିମ୍ପଲକୁ ବୁଝାଯାଏ। ସେ କହୁଛନ୍ତି ମୁଁ ଯେପରି ଦୌଡ଼ିପାରେ। ଯେତେବେଳେ ଫିଲିପିୟ ମଣ୍ଡଳୀକୁ ଲେଖୁଛନ୍ତି, ସେତେବେଳେ କହୁଛନ୍ତି ମୁଁ ଏବେ ଦୌଡ଼ୁଅଛି। ଅବଶେଷରେ ତିମୋଥିଙ୍କୁ କହୁଛନ୍ତି ମୁଁ ଦୌଡ଼ି ସାରିଛି, ମୋର ଦୌଡ଼ା ସରିଯାଇଛି, ମୋର ବିଶ୍ୱାସ ରକ୍ଷା କରିଛି ବୋଲି କହୁଛନ୍ତି। ସେ ବିଶ୍ୱାସ ସହିତ ପ୍ରଭୁଙ୍କର କାର୍ଯ୍ୟ କରୁଥିଲେ। ସେ କୌଣସି ସାଂସାରିକ ମନା ନଥିଲେ, ସାଂସାରିକ କାର୍ଯ୍ୟରେ ଲିପ୍ତ ବି ନଥିଲେ। କାରଣ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ସ୍ୱର୍ଗରେ ମୋର ଗୋଟିଏ ପୁରସ୍କାର ଅଛି, ଯେଉଁ ପୁରସ୍କାର ଈଶ୍ୱର ନିଜେ ମୋତେ ଦେବେ। ସେଇ ଆଶାରେ ସେ ପ୍ରଭୁଙ୍କ ସେବାରେ ଗୋଟେ ପାଗଳ ପରି କାର୍ଯ୍ୟ କରୁଥିବା କଥା ନିଜେ ପ୍ରକାଶ କରନ୍ତି। ଗାଲାତ୍ୟ ମଣ୍ଡଳୀରେ ମଧ୍ୟ କହୁଛନ୍ତି ଏ କଥା, ମୁଁ ବଞ୍ଚି ନାହିଁ, ମୁଁ ମରିଛି ବୋଲି କହୁଛନ୍ତି।
ଯଦି ବଞ୍ଚିଛି, ତା ବିଶ୍ୱାସରେ ବଞ୍ଚିଛି, ଆଉ ଖ୍ରୀଷ୍ଟ ଯୀଶୁ ମୋ ଠାରେ ଅଛନ୍ତି ବୋଲି କହୁଛନ୍ତି। ଏତେ ବିଶ୍ୱାସ ତା ଜୀବନରେ ଥିଲା। ପ୍ରିୟ ବନ୍ଧୁଗଣ, ପ୍ରିୟ ମୋର ଦର୍ଶକ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ ଏଇ ଉତ୍ସାହ ଦେବା ପାଇଁ ଚାହେଁ, ଆପଣଙ୍କର ଏବଂ ମୋର ଆଜି ବିଶ୍ୱାସ କିପରି ଅଟେ? କ'ଣ ପାଉଲଙ୍କ ଭଳି ଆମେ ବିଶ୍ୱାସ କରି ତାଙ୍କ ପ୍ରଭୁଙ୍କ ସେବାରେ ଆମେ ଲାଗି ରହିଛୁ କି? ଆମେ କ'ଣ ଏହି ପ୍ରତିଯୋଗିତାରେ ଆମେ ଲିପ୍ତ ରହିଛୁ କି? ଆମେ ପ୍ରତିଦିନ ପ୍ରଭୁଙ୍କ ସେବାରେ କାର୍ଯ୍ୟରେ ଆମମାନେ ମାନେ ଆସକ୍ତ ହେଇଛୁ କି? ପ୍ରଭୁ ଆମ କାର୍ଯ୍ୟରେ, ଆମ ସେବାରେ, ଆମ ପ୍ରତିଯୋଗିତାରେ କ'ଣ ସନ୍ତୁଷ୍ଟ ହୁଅନ୍ତି କି? ପାଉଲଙ୍କର ଜୀବନର ରହସ୍ୟ ଆମେ ଦେଖୁ, ସେ ସମ୍ପୂର୍ଣ୍ଣ ସମର୍ପିତ ବ୍ୟକ୍ତି ଅଟନ୍ତି। ଆଜି ଆମମାନଙ୍କର ଜୀବନରେ ବି ଆମେ ସମର୍ପିତର ସହିତ ଯେତେବେଳେ କାର୍ଯ୍ୟ କରୁ, ଆମମାନଙ୍କର ବିଶ୍ୱାସ ଯେତେବେଳେ ରକ୍ଷା କରୁ, ପ୍ରଭୁଙ୍କ ପାଇଁ ବଞ୍ଚୁ, ବାଧା, କଷ୍ଟ, ଦୁଃଖ, ନିନ୍ଦା, ଅପମାନ, ଦୁର୍ଦ୍ଦଶା କେତେ କି ଜୀବନରେ ଆସିପାରେ, କିନ୍ତୁ ଏସବୁ ବିଷୟ ନ ଦେଖି ଯେପରି ମାନେ ଫିଲିପିୟ ମଣ୍ଡଳୀ ଲେଖୁଛନ୍ତି, ପଶ୍ଚାତ ବିଷୟ ମନରୁ ଦୂର କରୁଛି, ମୁଁ ସମ୍ମୁଖରେ ଯେଉଁଟା ରହିଛି ତାହା ମୁଁ ପ୍ରାପ୍ତ ହେବା ପାଇଁ ମୁଁ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଛି। ଆମମାନଙ୍କର ଲକ୍ଷ୍ୟ କ'ଣ ଅଟେ? ପ୍ରତ୍ୟେକଙ୍କର ଲକ୍ଷ୍ୟ ଏହା ହିଁ ହେବା ଦରକାର, ଜୀବନର ଶେଷ ପର୍ଯ୍ୟନ୍ତ, ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ, ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ଲାଗି ରହିବା, ପ୍ରାର୍ଥନାର ସହିତ, ବିଶ୍ୱାସର ସହିତ, ପ୍ରେମର ସହିତ ତାହାଙ୍କର କାର୍ଯ୍ୟରେ ଆମମାନେ ଆଗକୁ ବଢ଼ିବା ଉଚିତ। ସୁସମାଚାରକୁ ବହନ କରିବା ଉଚିତ। ଯେଉଁମାନଙ୍କ ଠାରେ ସୁସମାଚାର ପହଞ୍ଚି ନାହିଁ, ସେମାନଙ୍କ ନିକଟରେ ପହଞ୍ଚାଇବା ଆମମାନଙ୍କର କର୍ତ୍ତବ୍ୟ। କାରଣ ସୁସମାଚାର ନ ପାଇକି ଲୋକମାନେ ଆଜି ଅନ୍ଧକାରରେ ଭ୍ରମଣ କରୁଛନ୍ତି। ଯୀଶୁ ସୁସମାଚାର ପ୍ରଚାର କରିବା ପାଇଁ ଆପଣଙ୍କୁ ଏବଂ ମୋତେ ଆହ୍ୱାନ କରିଛନ୍ତି। ସେ ସୁସମାଚାର ଆମମାନଙ୍କର ବିଶ୍ୱାସ ଦ୍ୱାରା ହିଁ ଆଗକୁ ବଢ଼ିବାକୁ ପଡ଼ିବ। କାରଣ ସୁସମାଚାରରେ ଆପଣଙ୍କୁ କିଛି ମିଳି ନପାରେ, ଦୁଃଖ ମିଳିପାରେ, କଷ୍ଟ ମିଳିପାରେ, ଯାତନା ମିଳିପାରେ, ତାଡ଼ନା ମିଳିପାରେ, କିନ୍ତୁ ଖ୍ରୀଷ୍ଟ କହନ୍ତି ଶେଷ ଦିନରେ ଆମ୍ଭେ ପୁରସ୍କାର ଦେବା। ପ୍ରକାଶିତ ବାକ୍ୟରେ ଯେପରି ଲେଖାଯାଏ, ପ୍ରତ୍ୟେକ ଲୋକଙ୍କର କର୍ମାନୁସାରେ ପ୍ରତିଫଳ ପ୍ରଭୁ ଦିଅନ୍ତି। ଯେବେ ଆସିବେ ସେ ମହାମହିମାର ସହିତ ମେଘମାଳାରେ ଆସିବେ, ପ୍ରତ୍ୟେକଙ୍କୁ ସେ ପ୍ରତ୍ୟେକଙ୍କର ପୁରସ୍କାରକୁ ସେ ବିତରଣ କରନ୍ତି, କାହାରିକୁ ମୁଖାପେକ୍ଷା କରନ୍ତି ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆସନ୍ତୁ ଆମଙ୍କର ବିଶ୍ୱାସ ମତକୁ ଆମମାନେ କ'ଣ କରିବା? ପ୍ରକାଶ କରିବା। ନିଜ ମତକୁ, ନିଜ ବିଶ୍ୱାସକୁ ଆମମାନେ ବଜାୟ ରଖିବା। ପ୍ରଭୁଙ୍କ ପାଇଁ ଆମେ ଦୌଡ଼ିବା, ସେବା କରିବା ଜୀବନର ଅନ୍ତିମ ଦିନ ପର୍ଯ୍ୟନ୍ତ। ଭୟଭୀତ ହେବାନି। ପ୍ରଭୁ କହନ୍ତି, ଆମ୍ଭେ ତୁମ ସହିତ ଅଛୁ, ତୁମେ ନଦ ନଦୀ ଦେଇଗଲେ ମଧ୍ୟ, ଅଗ୍ନି ମଧ୍ୟ ଦେଇଗଲେ ଆମେ ତୁମ ସହବର୍ତ୍ତୀ ରହିବା ବୋଲି କହିଛନ୍ତି। ସେହି ଯୀଶୁ କହିଲେ ତାଙ୍କ ଶିଷ୍ୟମାନଙ୍କୁ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଖ୍ରୀଷ୍ଟଙ୍କ ଲାଗି ଆମେ ଯେବେ କାର୍ଯ୍ୟ କରିବା ବିଶ୍ୱାସର ସହିତ, ତାହେଲେ ଏବ୍ରୀ ପୁସ୍ତକରେ ଲେଖାଯାଏ, ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଆମମାନେ ତାହାଙ୍କ ପଥରେ ଆମମାନେ ଧାବମାନ ରହିବା, ତାହାଙ୍କ ପଶ୍ଚାତଗାମୀ ହେବା, ତାହାଙ୍କର ପଦଚିହ୍ନ ଦେଇ ଅନୁଗମନ କରିବା। ଏହା ହିଁ ଆମମାନଙ୍କର ଲକ୍ଷ୍ୟ ଥାଏ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଅଳ୍ପ ଶିକ୍ଷାରେ, ବାକ୍ୟରେ ମୁଁ ଧନ୍ୟବାଦ ଦେଉଛି ଆପଣମାନେ ଯେତେ ଲୋକ ସବସ୍କ୍ରାଇବ୍ ବି କରିଛନ୍ତି। ଆଉ ମୁଁ ଅନୁରୋଧ କରେ, ଯେଉଁମାନେ କରିନାହାନ୍ତି, ମୁଁ ଆଗକୁ ଅନେକ ଭିଡ଼ିଓ ଗୁଡ଼ାକ ଆଣିବି ସୁସମାଚାରର ବାକ୍ୟ ନେଇକି, ଯେପରି ଆମେ ସମସ୍ତେ ପରସ୍ପର ଶିଖିବା ଏବଂ ପ୍ରଭୁଙ୍କ ରାଜ୍ୟ ପାଇଁ ବଞ୍ଚିବା। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରନ୍ତୁ, ଆଉ ଆପଣମାନେ କମେଣ୍ଟ ବି କରନ୍ତୁ, ଲାଇକ୍ ବି କରନ୍ତୁ ଏବଂ ମୋତେ ଉତ୍ସାହିତ ଦିଅନ୍ତୁ, ଯଦ୍ୱାରା ମୁଁ ପ୍ରଭୁଙ୍କର ବାକ୍ୟଠାରୁ ମୁଁ ଆଗକୁ ଆସିପାରିବି, ସୁସମାଚାର ବିଷୟରେ, ପ୍ରଭୁଙ୍କ ରାଜ୍ୟ ବିଷୟରେ କହିପାରିବି। ସେଥିପାଇଁ ମୋତେ ମଧ୍ୟ, ମୋ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ପ୍ରଭୁ ଯୀଶୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ମୋର ପୁନର୍ ନମସ୍କାର ରଖୁଛି ସମସ୍ତଙ୍କୁ।